ହେଉଛି ନାରାୟଣ ଗୋସାଇଙ୍କର 5 ଦିନ ଧରି ଯାତ୍ରା ଆରମ୍ଭ ହେବ। କ'ଣ ରହିଛି ପ୍ରଶାସନ ତରଫରୁ, ପୋଲିସ ପ୍ରଶାସନ ତରଫରୁ ସୁରକ୍ଷା ବ୍ୟବସ୍ଥା?
ମୁଁ ଶରତ ଚନ୍ଦ୍ର ପାତ୍ର, SDPO, ଯାଜପୁର ରୋଡ଼। ଆମର ଏଇ ଯେଉଁ ଆଜି ଆପଣ ଦେଖୁଥିବେ ଯେଉଁ ଯାତ୍ରା କରାଯାଉଛି, ସିଙ୍ଗାପୁର ନାରାୟଣ ଗୋସାଇଙ୍କର ଯାତ୍ରା ଆଜି ଆରମ୍ଭ ହେଲା, 5 ଦିନ ଚାଲିବ। ଆଜି ଠାକୁର ସକାଳ 7:45ରେ ପୁଷ୍କରିଣୀରୁ ଉଠିଲେ, ଏବେ ମନ୍ଦିରରେ ସ୍ଥାପନ କରାଯାଇଛି। 18 ତାରିଖ ଦିନ ପୁଣି ସକାଳୁ ଠାକୁର ଯିବେ ପୋଖରୀ ଭିତରକୁ, ପୁଣି ଯିବେ ପୁଷ୍କରିଣୀ ଭିତରକୁ। ତେଣୁ ଏଥିପାଇଁ ଆମର ଜଣେ ଆଡ଼ିସନାଲ୍ SP, ଜଣେ DSP, ଦୁଇ ଜଣ ଇନ୍ସପେକ୍ଟର, 16 ଜଣ ଅଫିସର, SI, SI ଆଉ 32 ଜଣ ହୋମଗାର୍ଡ଼, ପାଞ୍ଚ ସେକ୍ସନ ଫୋର୍ସ ଆସିଛନ୍ତି। ଏ ଯେଉଁ 5 ଦିନ ଯାତ୍ରା ଚାଲିବ, 24 ଘଣ୍ଟିଆ ପୋଲିସ ବ୍ୟବସ୍ଥା କରାଯାଇଛି। ଅଞ୍ଚଳରେ ପାଟ୍ରୋଲିଂର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଉ ଯେଉଁ ଜନସାଧାରଣ ଆସୁଛନ୍ତି, ଭକ୍ତ ଶ୍ରଦ୍ଧାଳୁ ମା' ମାନେ ଆସୁଛନ୍ତି, ଭଉଣୀମାନେ ଆସୁଛନ୍ତି ଗାଁରୁ, କିଭଳି ଭାବରେ ଦର୍ଶନ କରିବେ ଶାନ୍ତି ଶୃଙ୍ଖଳା ଭାବରେ, ପୁରା ଧାଡ଼ିର ଶୃଙ୍ଖଳିତ ଧାଡ଼ିର ବ୍ୟବସ୍ଥା କରାଯାଇଛି ଏବଂ ସେଠି ମଧ୍ୟ ପୋଲିସ ମୁତୟନ କରାଯାଇଛି ମନ୍ଦିର ମଧ୍ୟରେ। ଏବଂ ଆମେ ମଧ୍ୟ ଅନୁରୋଧ କରିଥିଲୁ ତାଙ୍କ ପ୍ରଶାସନକୁ, ତାଙ୍କ ଯେଉଁ ମନ୍ଦିର ଯିଏ ଅଛନ୍ତି, ଏ ଯେଉଁ ଅଞ୍ଚଳର କମିଟି, ସେମାନେ ମଧ୍ୟ ତାଙ୍କର ଭଲେଣ୍ଟିୟର୍ସ ଦେଇଛନ୍ତି। ପାର୍କିଂ ପାଇଁ ମଧ୍ୟ ତିନି ଚାରି ଜାଗା ବ୍ୟବସ୍ଥା କରାଯାଇଛି ଗାଡ଼ିର ପାର୍କିଂ ପାଇଁ ଏବଂ ସାଦା ପୋଷାକରେ ମଧ୍ୟ ପୁଲିସ ମୁତୟନ କରାଯାଇଛନ୍ତି। ଆମର ଯେଉଁ କୌଣସି ବ୍ୟକ୍ତି, କୌଣସି ଯଦି ଯୁବକ କାହାକୁ ଅସଦାଚରଣ କରିବେ କିମ୍ବା କେଉଁଠି ଆମର ଭ୍ୟାନିଟି କିମ୍ବା ସୁନା ଚେନ୍, ମନି ପର୍ସ ସ୍ନାଚିଂ ହୁଏ, ଯେଉଁ ପିକ୍ ପକେଟିଂ ହୁଏ, ତାକୁ ମଧ୍ୟ ପ୍ରତିହତ କରିବା ପାଇଁ ଆମେ ସାଦା ପୋଷାକରେ ମଧ୍ୟ ପୋଲିସ ମୁତୟନ କରୁ।